ଶିକ୍ଷା ବ୍ୟକ୍ତି ନିର୍ମାଣର ପୃଷ୍ଠଭୂମି ଓ ବିଦ୍ୟାଳୟ ମଣିଷ ତିଆରି କାରଖାନା ହୋଇଥିବା ଭଳି ଶିଶୁଙ୍କୁ ସଂସ୍କାରିତ, ଚରିତ୍ରବାନ ଏବଂ ଉତ୍ତମ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବାରେ ଶିକ୍ଷା ଏବଂ ଶିକ୍ଷାନୀତିର ସଂସ୍କାରର ଆବଶ୍ୟକତା ଅତି ଗୁରୁତ୍ୱ ବହନ କରେ। ତେଣୁ ରାଜ୍ୟ ସରକାର ରାଜ୍ୟର 5 ବର୍ଷ ବୟସର ଛୁଆମାନଙ୍କୁ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଆଜିର ଖଡ଼ି ଛୁଆଁ ଉତ୍ସବକୁ ସାରା ରାଜ୍ୟରେ ପାଳନ କରିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଶୁ ବାଟିକା। ଅଭିଭାବକଠାରୁ ଛାତ୍ରଛାତ୍ରୀଙ୍କୁ ବେଶ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ସେହିଭଳି ଖଲ୍ଲିକୋଟ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ଡିମିରିଆ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଓ ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ ଆବାସ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି ଏହି ଉତ୍ସବ। ପ୍ରବେଶ ଦ୍ୱାରକୁ ତୋରଣରେ ସଜାଡ଼ିବା ସହ ଝୋଟି ଆଙ୍କି କୁମ୍ଭ କଳସ ସ୍ଥାପନ କରାଯାଇ ନିମନ୍ତ୍ରିତ ଶିଶୁମାନଙ୍କୁ ଚନ୍ଦନ ଲଗାଇ, ପୁଷ୍ପଗୁଚ୍ଛ ଦେଇ ଓ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। 5 ବର୍ଷର ଶିଶୁଙ୍କୁ ନେଇ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ନିକଟରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଲୋଟରେ ଚକ୍ ଖଡ଼ି ଦ୍ୱାରା ଶ୍ରୀ ଗଣେଶ କରି ବିଦ୍ୟାରମ୍ଭ କରିବା ସହ ଲଡୁ ପ୍ରଦାନ କରାଯାଇଥିଲା। ଆବାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ, ଖଲ୍ଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଏପିଓ ସୁଷମା ଶବର, ସମସ୍ତ ସିଆର୍ସିସି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ସେହିପରି ଡିମିରିଆ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।